ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 24 ଗୋଟି ପଞ୍ଚାୟତର 20,000 ହେକ୍ଟର ଜମିରେ ବର୍ଷା ଅଭାବରୁ ଧାନ ଚାଷ ହୋଇପାରିନଥିବାରୁ ସମଗ୍ର କଣ୍ଟାମାଳ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଭାରତୀୟ କିଷାନ ସଂଘ ଓଡ଼ିଶା ବୌଦ୍ଧ ଶାଖା ପକ୍ଷରୁ ଏକ ବିଶାଳ ର୍ୟାଲି କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଟାମାଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମରୁଡ଼ି ପଇସା ଏପର୍ଯ୍ୟନ୍ତ ଆମର ବହୁତ କଣ୍ଟାମାଳ ତହସିଲ ଦେଇନାହିଁ। ତେଣୁ ଚାଷୀ ଭାଇମାନେ ଆଜି ସେ ତାର ପଇସା ପାଇବା ପାଇଁ ହକଦାର ପାଇଁ ତହସିଲଦାରଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଦିଆଗଲା।
2014-15 ବର୍ଷର ବକେୟା ମରୁଡ଼ି ସହାୟତା ତୁରନ୍ତ ପ୍ରଦାନ କରିବା ସହିତ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ କଣ୍ଟାମାଳ ବ୍ଲକର 24 ଗୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ପାଇଁ ଭାରତୀୟ କିଷାନ ସଂଘ ପକ୍ଷରୁ ଦାବି କରାଯାଇଛି। ଆୟୋଜିତ ର୍ୟାଲିରେ ଶତାଧିକ କୃଷକ ଯୋଗଦେଇ କଣ୍ଟାମାଳ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଥିଲେ। ବୌଦ୍ଧ କଣ୍ଟାମାଳରୁ ରଞ୍ଜନ ପଣ୍ଡା, ଲାଇଭ୍ ଓଡ଼ିଶା।